ନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇଙ୍କ ସହ ଜିଲ୍ଲା ପରାମର୍ଶଦାତା ରାଜପ୍ରସାଦ ନାୟକ, ଫିରିଙ୍ଗିଆ ସମିତି ସଭ୍ୟା ମୌସୁମୀ ପ୍ରଧାନ, ଓଡ଼ିଶା ଜୀବିକା ମିଶନ ଫିରିଙ୍ଗିଆ ଶାଖାର ସଂଯୋଜକ ସଂଗ୍ରାମ କେଶରୀ ସାହୁ, ଜୀବିକା ମିଶନ ସଂଯୋଜକ ବାଦଲ କୁମାର ନାୟକ, ଜଳ ଓ ପରିମଳ ବିଭାଗର ଉନ୍ନୟନ ଅଧିକାରୀ ସାବିତ୍ରୀ ସାହୁ, ମହିଳା ମହାସଂଘ ସଭାନେତ୍ରୀ ମାମୁନି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଅବସରରେ ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟରେ କାର୍ଯ୍ୟରତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ ସମସ୍ତ ସିଆର୍ପି ଓ ଏମ୍ବିକେ ମାନେ ଉପସ୍ଥିତ ରହି ବିଭିନ୍ନ ସହରର ବିଭିନ୍ନ ଜାଗାରେ ଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମ ଅବସରରେ ଏକ ସ୍ୱଚ୍ଛତା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ନିଜ ସହର, ନିଜ ଘର ଆଖପାଖ ଅଞ୍ଚଳ ଓ ନିଜେ କିଭଳି ସଫାସୁତୁରା ରହିବା ସହ ପାଖ ପଡ଼ୋଶୀମାନଙ୍କୁ କିଭଳି ସଫାସୁତୁରା ରଖିପାରିବା, ସହରରେ କିଭଳି ଭାବରେ ଏକ ଉତ୍ତମ ପରିବେଶ ସୃଷ୍ଟି ହୋଇପାରିବ, ସେନେଇ ସହରବାସୀଙ୍କୁ ଶୋଭାଯାତ୍ରା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ବ୍ଲକ ପ୍ରଶାସନ ତରଫରୁ ସଚେତନତା କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।